ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି, ଯାହାକି ଆଜି ଗୋଟେ ଆମେ ଭଲ ଜାଗାକୁ ଆସିଛୁ ରିଲ୍ସ କରିବା ପାଇଁ। ଏମିତି ବି ବୁଲିବା ପାଇଁ ଆସିଥିଲୁ, ପ୍ଲସ୍ ତା ସହିତ ରିଲ୍ସ ବି କରିବୁ। ମୁଁ ଆସିଛି, ମୋ ସହିତ ଅଜୁ ଭାଇ ବି ଆସିଛନ୍ତି। ସେ ଅଜୁ ଭାଇ ଆସିଥିଲେ, ମୋତେ କହିଲେ ଚାଲିଯିବା, ସାଙ୍ଗ ହେଇକି ଯିବା, ବୁଲାବୁଲି କରିବା, ପ୍ଲସ୍ ତା ସହିତ ରିଲ୍ସ ଫିଲ୍ସ କିଛି କରିବା। ଆଉ ଏ ଜାଗାଟା ଏମିତି ୟୁନିକ୍ ଜାଗା, ଯାହାକି ଖାଲି ଘେରି, ମାନେ ଚିଙ୍ଗୁଡ଼ି ଘେରି, ଚିଙ୍ଗୁଡ଼ି ଘେରି। ମାନେ ଭିତରେ ବୁଲିବା ପାଇଁ ତ ବହୁତ ଭଲ ଲାଗିବ। ଫାଷ୍ଟ ରିଲ୍ସ ଫିଲ୍ସ କରିବୁ, ତାପରେ ଆପଣଙ୍କୁ ନେଇକି ଚିଙ୍ଗୁଡ଼ି ଘେରି ଦେଖେଇବୁ। ଆଉ ଗଲାବେଳେ, ଯାହାକି ସେପଟକୁ ଗଲାବେଳେ ଗୋଟେ ଛୋଟିଆ ଦେଖିଛୁ ସର୍ଟ, ମାନେ ବାଉଁଶ ପୋଲ ଟାଇପ୍ର କିଛି ହେଇଛି। ବାଉଁଶ ପୋଲ ଦେଖିପାର ସୁନ୍ଦର ଭାବେ। ଏଇ ବାଉଁଶ ପୋଲ ଉପରେ ଚାଲି ଚାଲି ଯିବା, ଗୋଡ଼ ଫୋଡ଼ ଖସିଯିବନି ତ? ମସ୍ତ ହେଇଛି ନା ପୋଲଟା ବି ମସ୍ତ ହେଇଛି। କୋଉଠି ଯିବା, କୋଉଠି ଯିବା ଆଜି?
ଗୋଟେ ପରେ ପାଣି ପୁରା ଏଯାଏଁ ଉଠିବ।
ହଁ ଯେ, ମୁଁ କହିଲି ଯିବା କୋଉଠି?
ଏଇଠି।
ଏଇଠି ବନେଇବା। ଦେଖି ଅଜୁ ଭାଇ କହୁଛନ୍ତି ଏଇଠିକି ଗୋଟେ ଖଣ୍ଡେ ବ୍ରିଜ୍ ଉପରେ ଠିଆ ହେଇ ରିଲ୍ସ ଫିଲ୍ସ ବନେଇ, ତାପରେ ଯାଇକି ସେପଟକୁ ଯିବୁ। ଆପଣଙ୍କୁ ସେପଟେ ଯେଉଁ ଦେଖାଉଛି ଉଞ୍ଚାଳିଆ ଅଛି ଘେରିଗରା, ଖାଲି ଘେରିଗରା, ବାଉଁଶ କାଠି ଟାଇପ୍ର ଦେଖାଯାଉଛି, ଦୂରରୁ ଦେଖାଯାଉନଥିବ, ସେଇଟା ଘେରି। ଆଉ ଏପଟରେ ସେମିତି ପୁରା ସାଇଡ଼୍ରେ ବହୁତ ସାରା ଘେରି। ଆଉ ଏ ଛୋଟିଆ ଜୋରଟା ବି ଯାଇଛି, ଜୋର ନୁହଁ, ନାଳି ଟାଇପ୍ର ଯାଇଛି, କିନ୍ତୁ ପାଣି ଲୁଣି ପାଣି, ଯାହାକି ନଈକି ଆଟାଚମେଣ୍ଟ ହେଇଛି ଏପଟରେ। ସେପଟରେ ନଈ ଅଛି, ସମୁଦ୍ରକୁ ଲାଗିଛି। ଏବେ ଯାହାକି ସେ ବ୍ରିଜ୍ ଉପରେ ହାଲକା ଫୁଲକା ଗୋଟେ ଖଣ୍ଡେ ଅଜୁ ଭାଇର ସୁଟ୍ ନେଇଥିଲି, ମାନେ ରିଲ୍ସ କରିଥିଲୁ। ଏବେ ଆମେ ଭିତରକୁ ଯାଉଛେ, ଯାହାକି ଘର ପାର କରିକି ଖାଲି ଭିତରକୁ ଯାଉଛେ, ଯାହାକି ସେଠି ଖାଲି ଗଡ଼ିଆ ଦେଖିପାରୁଥିବ, ଖାଲି ଗଡ଼ିଆମୟ। ଅଜୁ ଭାଇ ହାତ ଟେକୁଛନ୍ତି, କ'ଣ ପୁରା ହାଇ ଫାଇ କରୁଛନ୍ତି ନେତାଙ୍କ ଟାଇପ୍ର। ଆଉ ସେ କେଉଁ ପଟେ? ଏପଟରେ ପଳେଇ କିରେ, ସେ ସେପଟରେ ସାଇଡ଼୍ରେ ଯିବା ଅପେକ୍ଷା ଏପଟରେ ସିଧା ସିଧା ଯିବା। ସିଧା ସିଧା ଯାଇକି ସାଇଡ଼୍ରେ ଖାଲି ଡ୍ରମ୍ ଆଉ ଇଞ୍ଜିନ୍ ରହିଛି, ଦେଖିପାରୁଥିବ, କଳ ଖାଲି ବସିଛି, ଖାଲି ଚିଙ୍ଗୁଡ଼ି ଘେରି ନା ଚିଙ୍ଗୁଡ଼ି ଘେରି। ଆଉ ଏମିତି ବାଗଡ଼ା ଚିଙ୍ଗୁଡ଼ି, ସେଦିନ ଯେଉଁ ଭିଡ଼ିଓ କରିଥିଲି, ବାଗଡ଼ା ଚିଙ୍ଗୁଡ଼ି କେମିତି ଯାଆଁଳ ସବୁ ଧରୁଥିଲେ, ସେ ଯାଆଁଳ ଆଣିକି ଏଇ ଘେରିରେ ଛାଡ଼ନ୍ତି। ହଁ, କ'ଣ ଲାଗି ଚାବି ଫାବି ଆଣିଛୁ? ସେ ମୁଁ ଭାବିଲି ବୋଧେ ଗାଡ଼ି ଚାବି ବୋଧେ କୋଉଠି ଭୁଲି ଯାଇଛି। ଏବେ ସୋଲାର ଲାଗିଛି, ମାନେ ଲାଇନ୍ର ବି ସିଷ୍ଟମ୍ ରହିଛି ଆ ଭିତରେ ତ। ବଢ଼ିଆ ଲାଗୁଛି ଏ ଘେରିରେ, ମାନେ ଘେରି ମଝିରେ ରିଲ୍ସ ଫିଲ୍ସ କରିବା ପାଇଁ ମଜା ଲାଗୁଛି। ସେଥିପାଇଁ ଆମେ ଘେରି ମଝିକି ପଳେଇ ଆସିଛୁ। ଆଉ ଏପଟରେ ଭାଇ ଆମର ଦେଖିପାରୁଥିବ, କିଛି ପାଇପ୍ ଆଣି ଆସୁଛନ୍ତି। ହଁ, ବଢ଼ିଆ ତ। ଆରେ ବହୁତ ଲମ୍ବା ଚଉଡ଼ା ହେଇଛି ନା ଘେରି, ଆଖି ପାଉନି। ବହୁତ ସାରା ଲମ୍ବା ନା, ଗୋଟେ 2 କିଲୋମିଟର ଦୂରରେ ମାନେ ଲମ୍ବିଛି। ଗୋଟା ଗୋଟା ଘେରି କରି ଏମିତି ବନେଇଛନ୍ତି ନା। ବଡ଼ି ପାଣି ଆସୁଥିବ, ଏଇ ଘେରି ବଢ଼ି ଯାଉନଥିବ। ହଁ, ହାଇଟ୍ କରି ବନେଇଛନ୍ତି, ସେମିତି ବି କିଛି ହେବନି। ଆଉ ଏ ଡ୍ରମ୍ ଭିତରେ କ'ଣ ଅଛି? ଡ୍ରମ୍ ଭିତରେ ଦେଖିବା, ଏ ଡ୍ରମ୍ ଭିତରେ କ'ଣ ଅଛି? କ'ଣ ଇଏ ଲାଗିଛି, ପାଣି ଫାଣି ଲାଗିଛି। ଏବେ କିଛି ନାହିଁ, ଖାଲି ହାଲକା ଫୁଲକା କିଛି ଖରାପ ପାଣି ଅଛି, ଆଉ କିଛି ନାହିଁ। ମୁଁ ଭାବିଲି ଡ୍ରମ୍ ଭିତରେ ଆଉ କିଛି। ହାରିବୁ ଯଦି କାନ୍ଦିବୁ ନାହିଁ। ଗୀତଟା ମନେ ପଡୁନି, ଅଧାଳିଆ ଗୀତ। ଘେରେ ଗୋଟେ ବୋଲି ଚୁଙ୍ଗୁଡ଼ି ନାହିଁ। ଆରେ ହଜୁ, ଦେଖିଲେ ଯେ ପାଣି ଭିତରେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଥିବ, ନେଇଯିବା, ଝୋଳ କରିବା। ନାଇଁ, ମାଛ ଫାଛ କିଛି ନାହିଁ। ଡଡ଼ଙ୍ଗ ଡଡ଼ଙ୍ଗ। ହଁ,
ଗରମ ପ୍ରବଳ ହଉଛି।
ହଁ? ଏ ଘେରି ଭିତରେ ବୁଲୁଛି, ସେ ପାଟି କରିବେନି ତ? ଆମ ଘେରି ଭିତରେ ତମେ କ'ଣ ପାଇଁ ବୁଲାବୁଲି କରୁଛ? ଆଜି ଗରମ ହେଲା, ଜ୍ୟାକେଟ୍ ଖୋଲିଦେଲୁ। ଆଉ ଗାଡ଼ି ଚଲେଇଲା ବେଳେ ଶୀତ କରୁଛି। ଓ, ଗୋଟେ ମାଛ ମରିକି ଭାସୁଛି ଭାଇ। ସେ ମାଛ ମରିକି ଭାସୁଛି, ଦେଖ, ମାଛ ମରିକି ଭାସୁଛି। ତା ଭିତରେ ବି ମାଛ ଅଛି। ବାଗଡ଼ା ଚିଙ୍ଗୁଡ଼ି, ବହୁତ ସାରା ବାଗଡ଼ା ଚିଙ୍ଗୁଡ଼ି ଅଛି। ତାଙ୍କୁ କହିକି ନବା କି? ଯେଉଁଟା ବଞ୍ଚିଥିବ ସେଇଟା ଧରିକି ନବା। ହଜୁ, ଓ ଏଇଥିରେ କିନ୍ତୁ ବହୁତ ସାରା ବାଗଡ଼ା ଚିଙ୍ଗୁଡ଼ି ଥିବେ। କହିବା, କହିକି ଆମେ ଗୋଳା ଗୋଳି କରିକି ନେଇକି ଯିବା। ହାରିବୁ ଯଦି କାନ୍ଦି। ଏଇଠି କୋଉଠି ବନେଇବା? ଆଉ ସେଇଠୁ କାହିଁ ଯିବା?
ଗୀତ ଶୁଣୁଛି।
ଏକ ଯିବୁ।
ଗୀତ ଶୁଣିବି।
ହଁ, ଗୀତ। ଏବେ ଲାଇଲେନ୍ ଡୋରି କ'ଣ ଗୋଟା ବନ୍ଧା ହେଇଛି ଆରେ?
କାଇଁ?
ଏଇଟା କ'ଣଟା ତ ଦେଖା ଡୋରି, ଏଇ ଡୋରି ଦେଖ ତ, ରସିଟା କ'ଣ ବନ୍ଧା ହେଇଛି। କ୍ଲିୟର ଦେଖାଯାଉନ ତ, ଜୁମ୍ ଟିକେ କରିଦେବା। ଦେଖିପାରୁଥିବ, ଗୋଟେ ଡୋରି କ'ଣ ଲମ୍ବା ଡୋରି ବନ୍ଧା ହେଇଛି। ଇଏ କ'ଣ ପାଇଁ ବନ୍ଧା ହେଇଛି? ଯୋଉ କାଳେ କିଏ ଜାଲ ଫାଲ ପକେଇବେ ସେଥିପାଇଁ ନା। ଆମେ ବୁଲାବୁଲି କରି ବହୁତ ସାରା ରିଲ୍ସ ଆଉ ଭିଡ଼ିଓ ଫିଡ଼ିଓ ବନେଇଲୁ ଆଉ ବହୁତ ମଜାମସ୍ତି କଲୁ। ଏମିତିରେ ଟୋଟାଲି ଘେରି ଫେରି ବୁଲାବୁଲି। କୁଆଡ଼େ ଯିବା?
ଏଇ ପଲା ପାଖରେ।
ପଲା ପାଖରେ। ଦେଖ, ଆଉ ଗୋଟେ ସୁଟ୍ ବାକି ଅଛି। ସେ ଅଜୁ ଭାଇ କହୁଛି ସେପଟରେ ଯାଇ ବନିବା ପାଇଁ। ହଁ, ଚାଲ, ତମ ଇଚ୍ଛା। ସେଇ 2-3 ରାଉଣ୍ଡ ହେଇଗଲାଣି, ବୁଲାବୁଲି କରୁଛୁ। ଭଲ କେଉଁଠି ଲୋକେସନ୍ ଅଛି, ସେଇଠି ଲୋକେସନ୍ ଭିଡ଼ିଓ ଫିଡ଼ିଓ ବନାବନି କରୁଛୁ। ଫୁଲ୍ ବୋବାଲ ଏନ୍ଜୟ। ଆଉ ଏଠିକାର ଚିଙ୍ଗୁଡ଼ି ଭାବୁଥିଲି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଇଥିଲେ ଘରକୁ ନେଇ ଯାଇଥାନ୍ତି, କିନ୍ତୁ ଘେରି ତ ଶୁଖି ଯାଇଛି ଚିଙ୍ଗୁଡ଼ି। ଏବେ ଆସିଲା ବେଳେ ପିଲାଙ୍କ ସହିତ ଟିକେ ମସ୍ତି ହେଲା। ତା କୁରକୁରି ସେଠି ରଖିଦେଇଛି ଗଛ ଉପରେ, ସେ ଖୋଜୁଛି କୁରକୁରି। କ'ଣ ହେଲା? କୁରକୁରି ମାନେ କିଏ ନେଲା? କିଏ ନେଲା? ତା କୁରକୁରି ମୁଁ ନେଇ ଲୁଚେଇ ଦେଇଛି। ମୁଁ ତ କୁରକୁରି ନିଏ ବାୟାଣୀ, ତୁ ନିଜେ କହ। ମୋର ଆଉ କୋଉଠି ଅଛି? ଆଉ କ'ଣ ସାର୍ଟ ପ୍ୟାଣ୍ଟ ଖୋଲିଦେବି, ଫୋପାଡ଼ି ଦେବି କୁରକୁରି? ତୋ କୁରକୁରି ମୁଁ କାହିଁ ନେବି? କ'ଣ ହେଲା? ଆଲୋ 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 ଆଲୋ, ତୋ କୁରକୁରି କିଏ ନେଲା? କିଏ ନେଲା କୁରକୁରି? କିଏ ନେଲା? ଯେ ତାକୁ କ'ଣ ଉଠେଇଲାଇ? ଆରେ ୟାର, ତ କୁରକୁରି କଣ ले गए? ତା କୁରକୁରି କିଏ ନେଇଛି? ସେ କାନ୍ଦୁଛି।
ये हम कुकुर लेना जाए।
ଯାଇଥିଲି ଘେରି ଫେରି ଆଡ଼ୁ ବୁଲାବୁଲି କଲି, ବୁଲାବୁଲି କରି ଏଠି ଇଆଡ଼କୁ ଆସିଲି, ଯାହାକି ଗୋଟେ ପିଲାଟା ଚୁଆଁଟା ଧରିଥିଲା, କୁରକୁରି ଧରିଥିଲା, ତା କୁରକୁରି ନେଇ ସେ ମନ୍ଦାର ଗଛ ଉପରେ ଲୁଚେଇ ଦେଇଛି। ସେ ଉଣ୍ଡାଳୁଛି ଦେଖିବ। ହେ, କ'ଣ ହେଲା? କୁରକୁରି କିଏ ନେଇଥିଲା? ତୁ ନିଜେ କହ, କିଏ ନେଇଥିଲା? ବାୟାଣୀ, ହଁ, ମୁଁ କିଏ ନେଇଥିଲା? ମୁଁ ନେଇଥିଲି। ଆରେ, ମୁଁ ନେଇଥିଲି, ସତ କହୁନୁ, ମୁଁ ନେଇଥିଲି? ଆଉ କିଏ ନେଇଥିଲା କୁରକୁରି? କିଏ ନେଇଥିଲା? ତୁ କହୁନୁ, ତୋ ପାଟିରେ କଣ ଶୋଭା ପାଇବ? ଇଏ ନେଇଥିଲା ନା ମୁଁ ନେଇଥିଲି? କିଏ ନେଇଥିଲା?
ଏଇନୁ ଲୁଚେଇଥିଲା। ଆପୁ ଖା, ଆପୁ ଖା।